ଓଭରବ୍ରିଜ୍ ଉପରୁ ତଳକୁ ଖସିଲା ଲକ୍ଷ୍ମୀ ବସ୍। ବସ୍ରେ ଯାତ୍ରୀ ନଥିବାରୁ ଟଳିଲା ବଡ଼ ଅଘଟଣ। ବ୍ରିଜ୍ ତଳେ ଫାଣ୍ଡି ଛକରେ ଦୋକାନ ବଜାର ବନ୍ଦ ହୋଇସାରିଥିବାରୁ ସୌଭାଗ୍ୟବଶତଃ କାହାରି ମୃତ୍ୟୁ ହୋଇନାହିଁ। OD 01 AW 2632 Lakshmi bus ବସ୍ଷ୍ଟାଣ୍ଡରୁ ଯାଉଥିବା ସମୟରେ ବ୍ରିଜ୍ ତଳକୁ ଖସିପଡ଼ି ଝୁଲି ରହିଥିଲା। ବସ୍ର ଗୋଟିଏ ପାର୍ଶ୍ୱ ବ୍ରିଜ୍ରେ ଲାଗି ରହିଥିବା ବେଳେ ଆଗ ଭାଗ ତଳେ ଥିବା ଦୋକାନରେ ଅଟକି ରହିଥିଲା। ଦୁର୍ଘଟଣାରେ ବ୍ରିଜ୍ର ଗଢୁଆଳ କଂକ୍ରିଟ ପିଲର ଭାଙ୍ଗିଯାଇଛି, ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି।
ଯାହା ସୂଚନା ପାଉଛୁ, ଯଦି ଦେଖୁଛନ୍ତି ଗାଡ଼ିଟି ଓଭରଟେକ୍ କରିବା ସମୟରେ ଏଭଳି ଅବସ୍ଥା ହେଇଛି।
ବିଳମ୍ବିତ ରାତିରେ ବସ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
ତେବେ ଯାହାକି ବ୍ରିଜର ଯୋଉ ବାଡ଼ ରହିଛି ତାକୁ ବ୍ୟାରିକେଡକୁ ଚଢୁଛି, ତଳକୁ ହିଁ ଖସି ପଡିଛି ବସ୍।
ହାଇଡ୍ରା କ୍ରେନ୍ ସାହାଯ୍ୟରେ ଉଦ୍ଧାର ପାଇଁ ବ୍ୟବହାର କରାଯାଇଥିଲା।
ଆପଣ ଦେଖୁଛନ୍ତି, ଇଏ ହଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼େଇଛନ୍ତି। ସୁମନା, ଅଧରାତିରେ ଲକ୍ଷ୍ମୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଝୁଲି ପଡ଼ିଥିଲା। ସେ ସମୟରେ ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ। କେମିତି ଦୁର୍ଘଟଣାଗ୍ରସ୍ତ ହେଲା? ସେ ସମୟରେ ବସ୍ରେ କେହି ଥିଲେ ନା ନାହିଁ?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 10ଟା 20 ମିନିଟ୍ ସମୟରେ ଯୋଉ ଲକ୍ଷ୍ମୀ ବସ୍ ରହିଥିଲା, ଫକୀରମୋହନ ଗୋଲେଇରୁ ବସଷ୍ଟାଣ୍ଡକୁ ଯାଉଥିଲା। ଆମେ ଯୋଉ ସ୍ଥାନରେ ଛିଡା ହେଇଛୁ, ଦୁର୍ଘଟଣାଟି ସମାନ ଏଇ ସ୍ଥାନରେ ଘଟିଥିଲା। ଆପଣ ଦେଖିପାରୁଥିବେ ଯେ ଏଇ ଯୋଉ କିଭଳି ଭାବରେ ଗାଡୱାଲକୁ ରାସ୍ତାରୁ ଯାକି ଫୁଟପାଥ ଉପରକୁ ଚଢିଛି ଏବଂ ତାପରେ ବସଟି ତଳକୁ ଖସି ପଡିଥିଲା। ତେବେ ବସରେ କେହି ବି ଯାତ୍ରୀ ନଥିଲେ, କେବଳ ଡ୍ରାଇଭର ଥିଲେ ଏବଂ ଯେତେବେଳେ ଗାଡିଟି ଭାରସାମ୍ୟ ହରାଉଛି ଜାଣିପାରି ସେ ବୋଧେ ଗାଡିରୁ ଡିଆଁ ମାରି ଫେରାର ହେଇଯାଇଛନ୍ତି। ତେବେ ଗାଡିରେ କେହି ନଥିଲେ ଏବଂ ସୌଭାଗ୍ୟବଶତଃ ଆପଣ ଦେଖୁଥିବେ ଯୋଉ ଦୃଶ୍ୟ ରହିଛି ତଳେ, ଇଏ ଦୋକାନ ଉପରେ ହିଁ କାଲି ବସଟି ଖସି ପଡିଥିଲା ଏବଂ ଦୋକାନ ଉପରେ ହିଁ ଅଟକିକି ରହିଥିଲା। ତେବେ ଇଏ ହଉଛି ଜନଗହଳିପୂର୍ଣ୍ଣ ରାସ୍ତା, ଯାହାକି ଅଦାଲତର ଗୋଟେ ସାଇଡ ଏବଂ ଯୋଉ ରହିଛି ରେଳ ଲାଇନ ଆଡକୁ ଯୋଉ ରାସ୍ତା ରହିଛି, ପ୍ରବଳ ଜନଗହଳିପୂର୍ଣ୍ଣ ରାସ୍ତା। ରାତି ହେଇସାରିଥିଲା, ଦୋକାନ ବନ୍ଦ ହେଇସାରିଥିଲା, ତେଣୁ କୌଣସି ଯାହାକି ଧନଜୀବନ କ୍ଷତି ହେଇନାହିଁ, କେହି ଆହତ ମଧ୍ୟ ହେଇନାହାନ୍ତି, ସୌଭାଗ୍ୟର କଥା। ତେବେ ଗତକାଲି ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମସ୍ତ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଆରଟିଓ, ପୋଲିସ, ଅଗ୍ନିଶମ ବିଭାଗ ଏବଂ ତିନୋଟି ଯାହାକି କ୍ରେନ୍, ହାଇଡ୍ରା ସହକାରେ ଗାଡିକୁ ସୁରକ୍ଷିତ ଭାବରେ ଏଠାରୁ ଉଦ୍ଧାର କରାଯାଇଛି। ଯୋଉ ଭାଙ୍ଗିକି ରହିଛି ଆପଣ ଦେଖୁଛନ୍ତି, ଇଏ ଯୋଉ କଂକ୍ରିଟ ପିଲର ଗୁଡିକ ରହିଛି ସାଇଡରେ ଯୋଉ ଗାଡୁଆଲ, ସିଏ ସବୁ କଂକ୍ରିଟ ପିଲର ମଧ୍ୟ ତଳକୁ ଖସି ପଡିଥିଲା। ତେବେ କେହି ଲୋକ ନଥିଲେ। ତେବେ ପାଖାପାଖି ଯାହା କୁହାଯାଉଛି ଯେ ରାତି 10ଟା 20 ମିନିଟ୍ ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ଯୋଉ ଆଖପାଖରେ କିଛି ଲୋକ ଥିଲେ ସେମାନେ ଏକ ଜୋର ଶବ୍ଦ ଶୁଣିବାକୁ ପାଇଥିଲେ ଏବଂ କଣ ହେଇଛି ବୋଲି ଦେଖିବାକୁ ଦୌଡ଼ି ଆସିଥିଲେ। ଇଲେକ୍ଟ୍ରିକ ତାର କିଛି ଥିଲା। ତେବେ ଆମେ ଯଦି ତଳର ଦୃଶ୍ୟ ଦେଖିବା ଯେ ଦୋକାନ ଉପରେ କେବଳ ଯୋଉଠି ବୋର୍ଡ ରହିଛି, ଯୋଉ ଦୋକାନର ବୋର୍ଡ ରହିଛି, ସେ ବୋର୍ଡ ଉପରେ ହିଁ ବୋର୍ଡ କିଛି ନଷ୍ଟ ହେଇଯାଇଛି। ତେବେ ସେମିତି କିଛି ବଡ ଧରଣର କ୍ଷୟକ୍ଷତି ହେଇନାହିଁ ଏବଂ ଦୋକାନର କିଛି ଅଂଶ ମଧ୍ୟ ଯାହାକି ଭାଙ୍ଗିକି ରହିଛି। ତେବେ ଲୋକମାନେ ଯେହେତୁ ଯୋଉ ଗାଡିର ଡ୍ରାଇଭର କୁହନ୍ତୁ ବା ଅନ୍ୟ ଯେହେତୁ ଯାତ୍ରୀ ନଥିଲେ, ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ତଳେ ମଧ୍ୟ କେହି ଯେହେତୁ ନଥିଲେ, ତେଣୁ କାହାରି କିଛି ଅସୁବିଧା ହେଇନାହିଁ। ତେବେ ଯୋଉ ବସଟି ରହିଥିଲା, ଯେତେବେଳେ କି ଭାରସାମ୍ୟ, ଇଏ କୁହାଯାଉଛି ଇଏ ହଉଛି ଟର୍ଣ୍ଣିଂ ରହିଛି ଯୋଉ ଓଭର ବ୍ରିଜର, ଯାହାକି ଫକୀରମୋହନ ଗୋଲେଇରୁ ବସଟି ଯାଉଥିଲା ବସଷ୍ଟାଣ୍ଡକୁ, ସେଇଠାରେ ରାତିରେ ରହିଥାନ୍ତା ଏବଂ ଯାହା ତାଙ୍କର କାଲି ଯୋଉ ଅଛନ୍ତି ସୁପରଭାଇଜର ଅଛନ୍ତି, ତାଙ୍କର କହିବା ମୁତାବକ ବସଟି ଯାହାକି ରିପେୟାରିଂ ମଧ୍ୟ ହେଇଥିଲା, ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଯାଞ୍ଚ କରିଥିଲା, ବସରେ କୌଣସି ତ୍ରୁଟି ନଥିଲା। କାରଣ ରାତିରେ ମଧ୍ୟ ଦୃଶ୍ୟ ହେଇଥିଲା, ଯେତେବେଳେ ବସଟି ତଳକୁ ଖସି ପଡିଥିଲା ସେତେବେଳେ ମଧ୍ୟ ଗାଡି ଭିତରେ ସ୍ୱାଭାବିକ ଭାବରେ ଲାଇଟ୍ ଜଳୁଥିଲା। ଯୋଉ ଗାଡିରେ କେଉଁଠିକି କେଉଁଠିକି ବସ୍ ଚାଲିବ ଯୋଉ ସ୍କ୍ରଲିଂ ରହିଥିଲା ସେଇଟା ମଧ୍ୟ ଚାଲିଥିଲା। ଗାଡିର କୌଣସି ଯନ୍ତ୍ରାଂଶରେ ଯାହାକି କୌଣସି ଅସୁବିଧା ହେଇନଥିଲା, କାରଣ ଗାଡିଟି ଯୋଉ ଚକ ଲାଗି ରହିଥିଲା ଉପରେ ଗୋଟିଏ ଭାଗ, ପାଖାପାଖି ଗୋଟିଏ ଭାଗ ରହିଥିଲା ଉପରେ, ବାକି ଆଉ ତଳେ ଲାଗିଥିଲା ଗୋଟିଏ ଭାଗ, ଦୁଇଟି ଚକ ଯାହାକି ଦୁଇ ଭାଗ ରହିଥିଲା। ତେଣୁ ଦେଖନ୍ତୁ, ଲୋକମାନେ ସକାଳୁ ଯାଉଛନ୍ତି ଏପଟେ ଦେଖୁଛନ୍ତି ଯେ ପ୍ରକୃତରେ କଣ କେମିତି ଘଟଣା ଘଟିଥିଲା। ରାସ୍ତାର ଦୁଇ ସାଇଡରେ ଗାଡି ମଧ୍ୟ ଅଟକୁଛି। ଆପଣ କୁଆଡେ ଅଟକି ଯାଇଛନ୍ତି ସାର୍? କୁଆଡେ ଗାଡି ଯାଉ ଯାଉ ଅଟକି ଯାଇଛନ୍ତି?
ହଁ ଆଜ୍ଞା, ଗାଡ଼ି ଆସୁ ଆସୁ ଆମେ ଟିକେ ଦେଖିଲୁ କ'ଣ ଘଟଣା ଘଟିଛି, ସେଇଥିପାଇଁ ଟିକେ ଅଟକି ଗଲୁ ଆଉ।
ତ ଖବର ପାଇଥିଲେ ରାତିରେ
ନାଇଁ, ଖବର ନାହିଁ, ଏବେ ଜଷ୍ଟ ଆମେ ଖବର ପାଇଲୁ। ଏବେ ଯାଉଥିଲି ରାସ୍ତାରେ ତ ଦେଖିଲି ଏଇଭଳି ଦୁର୍ଘଟଣା ହେଇଛି, ସେଥିପାଇଁ ଆମେ ଦେଖୁଥିଲୁ।
ଦୁର୍ଘଟଣା କେମିତି ଘଟିଥିଲା, କଣ ସ୍ଥିତି ରହିଥିଲା ଦେଖିବା ପାଇଁ ଲୋକେ ମଧ୍ୟ ଅଟକି ଯାଉଛନ୍ତି। ତ ଆପଣ ଖବର ପାଇଥିଲେ କେତେବେଳେ ଗତକାଲି ଜାଣିଥିଲେ ନା ଆଜି ଦେଖିଥିଲେ?
10ଟା 45 ଖବର ପାଇଥିଲି।
ଆଜ୍ଞା,
ଆଉ ଆସିନଥିଲି, ସକାଳେ ଆସିଥିଲି ଦେଖିବା ପାଇଁ।
ଯିଏ ବି ଯାଉଛନ୍ତି କିଛି ସମୟ ଅଟକି ଯାଉଛନ୍ତି ଯେ କଣ ପ୍ରକୃତରେ ଘଟଣା ଘଟିଥିଲା, କେମିତି ସ୍ଥିତି ରହିଥିଲା।
ସେଟା ତ ଜଣା ନାହିଁ, କିନ୍ତୁ ବସ୍ କିନ୍ତୁ ଫକୀରମୋହନ ଗୋଲେଇରୁ ଆସିଥିଲା, ସ୍ପିଡରେ ଆସିଥିଲା, କିନ୍ତୁ ବନେଟା ସେ ଦୋକାନରେ ପଡ଼ିଛି, ମାନେ ଛାତ ଉପରେ, ଯାହା ଦେଖିବା ପାଇଁ ବର୍ତ୍ତମାନ ପାଉଛୁ।
ତେବେ ଆପଣ ଜାଣିଥିବେ ଯେ ଇଏ ଏକ ଯାହାକି ଜନଗହଳିପୂର୍ଣ୍ଣ ରାସ୍ତା, ପ୍ରବଳ ଗହଳି ରହେ ଏ ସ୍ଥାନରେ। ଯଦି ସୌଭାଗ୍ୟବଶତଃ ରାତିରେ ହେଲା, କୌଣସି ଧନଜୀବନ କ୍ଷତି ହେଇନାହିଁ। ଯଦି ଦିନରେ ହେଇଥାନ୍ତା ବା ଲୋକ ଚଞ୍ଚଳ ସମୟରେ ହେଇଥାନ୍ତା ତ କେତେ ବଡ କ୍ଷତି ହେଇଥାନ୍ତା ଆକଳନ କରିବା ମଧ୍ୟ କୋଉଠି ନା କୋଉଠି ଅସମ୍ଭବ।
ପ୍ରଶାସନ ତ ଏଗୁଡ଼ା ସବୁ ଦେଖିବା କଥା, ଯେହେତୁ ଡ୍ରିଙ୍କସ୍ କରିକି ଚଲାଉଛନ୍ତି ଗାଡ଼ି। ଯଦି ଦିନରେ ହେଇଥାନ୍ତା ବହୁତ କ୍ଷତି ହେଇଥାନ୍ତା ଲୋକଙ୍କର, ସନ୍ଧ୍ୟାବେଳେ ହେଇଥାନ୍ତା ବହୁତ କ୍ଷତି ହେଇଥାନ୍ତା। ଯେହେତୁ 10:30ରୁ 10:20 ପାଖାପାଖି ସମୟରେ ହେଇଛି, ଯାହା ଲୋକ ଫାଙ୍କା ଥିଲା, କିନ୍ତୁ ରବିବାର ବି ଥିଲା, ଆଉ ତେଣୁକରି କିଛି ହେଇନାହିଁ।
10:20ରେ।
ଭଗବାନ କରୁ କିଛି ନ ହେଇଥାଉ ସମସ୍ତଙ୍କର।
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ସମସ୍ତେ କହୁଛନ୍ତି ଇଏ ହଉଛି ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ଆପଣ ବି ଯାଉ ଯାଉ
ମୁଁ ଡ୍ୟୁଟି ଫେରୁଥିଲି, ଶୁଣିଲି ଯେ ଆକ୍ସିଡେଣ୍ଟ ହେଇଛି। ମୁଁ ଆସିକି ଦେଖିଲି ଯେ ରାତିରେ ମୁଁ ଖବର ପାଇଥିଲି, ଦେଖିଲି ଯେ ବସ୍ ଗଳିଛି। ଦେଖିଲି।
ନିହାତି ଯେତେବେଳେ ଶୁଣିଥିବେ ଯେ ଓଭରବ୍ରିଜ ଉପରୁ ବସଟି ତଳକୁ ଖସି ଯାଇଛି, ସେତେବେଳେ ଗୋଟେ ମନ ଭିତରେ ଗୋଟେ ଛନକା ନିଶ୍ଚିତ ଭାବରେ ପଶି ଯାଇଥିବ, କାରଣ ଇଏ ତଳେ ହଉଛି ସମ୍ପୂର୍ଣ୍ଣ
ଆମେ ସମସ୍ତେ ବସ୍ର ଟ୍ରାଭେଲ୍ସ କରୁଛେ, ଯାଉଛେ ଆସୁଛେ, ଆମକୁ ବି ଭୟ ଲାଗୁଛି ଧର ଡ୍ରାଇଭର ସଚେତନ ନ ହୁଏ।
କୋଉଠି ଗୋଟେ ଡ୍ରାଇଭରଙ୍କର ଯାହାକି ଅବହେଳା କୁହାଯାଉଛି, ଯାହା ଲୋକମାନେ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ପ୍ରକୃତରେ କଣ ଘଟଣା ଘଟିଥିଲା ସେତେବେଳେ ସେ ହୁଏତ ଡ୍ରାଇଭର ଜଣକ ହିଁ କହିପାରିବେ। ତେବେ ଡ୍ରାଇଭର ଫେରାର ଅଛନ୍ତି। ପ୍ରକୃତରେ ଓଭରଟେକ୍ ପାଇଁ ହୋଇଥିଲା ନା କୌଣସି ସେ ନିଶା ଖାଇଥିଲେ ନା କିଭଳି ଭାବରେ ବସଟି ଭାରସାମ୍ୟ ହରାଇଲା, ସେ ନିଶ୍ଚିତ ଭାବରେ ସ୍ପଷ୍ଟ କରିପାରିବେ ଡ୍ରାଇଭର ଜଣକ।
ସୁମନା, ସୁରକ୍ଷିତ ଭାବେ ବସ୍ଟି ଉଦ୍ଧାର ସରିଛି। ରାତି ଅଧରେ ବସ୍ଟିକୁ ଉଦ୍ଧାର କରାଯାଇ ସାରିଛି, କିନ୍ତୁ କେମିତି ଏହି ଘଟଣା ଘଟିଥିଲା ଡ୍ରାଇଭର ହିଁ କହିପାରିବେ, ହେଲେ ଡ୍ରାଇଭର ଫେରାର ଅଛନ୍ତି। ଧନ୍ୟବାଦ ସୁମନା ଆପଣଙ୍କର ଅଧିକ ସୂଚନା ପାଇଁ।